ଆମେ ତ ସରକାର ଚେଞ୍ଜ କରିଥିଲୁ, କ'ଣ ମାନେ ଏମିତି ରାଜରାସ୍ତାକୁ ଆସିକି ଖରାରେ ବସିକି ତାଙ୍କୁ କ'ଣ?
ଆଜ୍ଞା, ଆମେ ରାଜରାସ୍ତା କ'ଣ ଦେଖିନଥିଲୁ?
ଇଏ କେଉଁଠି ନା କେଉଁଠି ମହିଳାମାନଙ୍କୁ ଅତ୍ୟାଚାର କରିବାର ଡିଟର୍ମିନେସନ୍ ନେଇଛନ୍ତି। ଆମେ ମହିଳାମାନଙ୍କୁ ଅତ୍ୟାଚାର କରିବାକୁ ଦେବୁ ନାହିଁ, ସେ ଡିଟର୍ମିନେସନ୍ ନେଇକି ଆମେ ଲଢ଼େଇ ରହୁଛୁ।
ରାଜ୍ୟର ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ମିଶନ ଶକ୍ତିର ମା ମାନେ ରହିଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି। ସିଧାସଳଖ ଯିବା, କଥା ହେବା। ମ୍ୟାଡ଼ାମ, କେଉଁଠୁ ଆସିଛନ୍ତି ଆପଣ?
ନମସ୍କାର, ମୋ ନାଁ ସାଇବନ୍ଦନା ବେହେରା। ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକରୁ ଆମେ ଆସିଛୁ। ଆଉ ଆଜି ଯେଉଁ ଇସି ସଂଘର ଯେଉଁ ଧାରଣାରେ ଆମେ ବସିଛୁ ବିଧାନସଭାରେ, ଆମେ ବହୁତ ବହୁ ବର୍ଷ ଧରିକିନା ଆମେ କାମ କରି ଆସୁଛୁ, ବିନା ପାରିଶ୍ରମିକ କାମ କରି ଆସୁଛୁ। 2 ବର୍ଷ ଧରିକିନା ଆମେ ପାରିଶ୍ରମିକ ସେଇଟା ବାକି ଗସ୍ତ ଖର୍ଚ୍ଚ ପାଇଁ ଦେଉଛନ୍ତି ସରକାର। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଅଛୁ ଯେ ଆମର ପୁନର୍ଗଠନ ଯେଉଁ ଚିଠି ଆସିଛି, ପୁନର୍ଗଠନ ବନ୍ଦ କରାଯାଉ। ଆମେ ଏତିକି ହିଁ ଅନୁରୋଧ କରୁଅଛୁ ଆମ ରାଜ୍ୟ ସରକାରଙ୍କୁ ଯେ ଆମର ପୁନର୍ଗଠନ ବନ୍ଦ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆଜ୍ଞା, କେତେ ବର୍ଷ ଧରି କାମ କଲେଣି ଆପଣମାନେ?
ଆମେ 10 ବର୍ଷ ଧରିକିନା କାମ କରି ଆସୁଛୁ, ବିନା ପାରିଶ୍ରମିକ କାମ କରି ଆସୁଛି, ଦିନ ରାତି କାମ କରି ଆସୁଛି। ଆମ ପରିବାର ଛୁଆ ପିଲାକୁ ପଛରେ ପକେଇକିନା ଆମେ ଏସ୍ଏଚ୍ଜିର ବିଭିନ୍ନ ର କାମ କରୁଆସୁଛି। ସରକାରଙ୍କର ବିଭିନ୍ନ ଯୋଜନା ସହିତ ଆମେ ସାମିଲ ହୋଇପାରିଛୁ। ତେଣୁ ପୁନର୍ବାର ମୁଁ ସରକାରଙ୍କୁ ଅନୁରୋଧ କରୁଅଛି ଯେ ଇସି ସଂଘର ଯେଉଁ ପୁନର୍ଗଠନ ବନ୍ଦ କରାଯାଉ।
ଭାରତ ସରକାରଙ୍କର ଯେତିକି ସ୍କିମ୍ ଚାଲିଛି ଭାରତରେ, ସବୁଗୁଡ଼ିକ କେନ୍ଦ୍ର ସରକାରୀ ସ୍କିମ୍। ଏଠି ଓଡ଼ିଶାରେ ନାମକରଣ ମିଶନ ଶକ୍ତି ହେଇଥିଲେ ବି ସୁଦ୍ଧା ଇଏ ହେଉଛି ଏନ୍ଆର୍ଏଲ୍ଏମ୍ର ଏକ ଅଂଶ। ଏନ୍ଆର୍ଏଲ୍ଏମ୍ର ଅବଜେକ୍ଟିଭ ସମ୍ପର୍କରେ ଯଦି ସରକାର କହିଦେବେ, ତାହେଲେ ସେ ଅବଜେକ୍ଟିଭର ମୁଖ୍ୟ କର୍ମୀ କିଏ, କର୍ମଚାରୀ କିଏ, ସେଟା ମଧ୍ୟ ବାହାରି ପଡ଼ିବ। ଏନ୍ଆର୍ଏଲ୍ଏମ୍ର ମୁଖ୍ୟ ଅବଜେକ୍ଟିଭ ଥିଲା କ'ଣ? ପ୍ରଥମେ 1999 ମସିହାରେ ବାଜପେୟୀ ସରକାରଙ୍କ ବେଳ ଘୋଷଣା ହେଲା ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା। ସେଇ ବେଳରୁ ଫର୍ମୁଲେସନ୍ ଆସିଲା ଯେ ଗୋଟେ ପଞ୍ଚାୟତରେ ଗୋଟେ ହଉ, ଦୁଇଟା ହଉ, ଓମେନ୍ ଏସ୍ଏଚ୍ଜି ଗଢ଼ାଯିବ, ତା ପ୍ରତିନିଧିମାନଙ୍କୁ ନେଇକି ବ୍ଲକ ଫେଡେରେସନ୍ କରାଯିବ। ବ୍ଲକ ଫେଡେରେସନ୍ ଓମେନ୍ ଏସ୍ଏଚ୍ଜି ମାନଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ ଗ୍ରେଡେସନ୍ କରିକି ଦେବେ, ତାଙ୍କୁ ହେଉଛି ଫାଇନାନ୍ସିଆଲ ସପୋର୍ଟ ଦିଆଯିବ। ସେଇଟା ପରବର୍ତ୍ତୀ ଅବସ୍ଥାରେ ସେ ସଂସ୍ଥାର ନାମ ବଦଳିକି ହେଲା ଏନ୍ଆର୍ଏଲ୍ଏମ୍। ଏନ୍ଆର୍ଏଲ୍ଏମ୍ର ମୁଖ୍ୟ ଅବଜେକ୍ଟିଭ ହେଉଛି ଗାଁର ଘର କୋଣରେ ରହୁଥିବା ମହିଳାଟିଏ ସିଏ ଜୀବିକା ଅର୍ଜନର ରାହା ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିବ ଦୁଇ ପଇସା ରୋଜଗାର କଲେ। ତେଣୁ ରୋଜଗାର କରିବା ପାଇଁ ପଦ୍ଧତି କ'ଣ? ଏଇ ଇସିମାନଙ୍କୁ ଦାୟିତ୍ୱ ଦିଆଗଲା, ତମେ ଓମେନ୍ ଏସ୍ଏଚ୍ଜି ଗଠନ କରିବ, ସେମାନଙ୍କର ଏସ୍ଏଚ୍ଜିର ତାଙ୍କର ସେଭିଙ୍ଗସ୍ ପୋଜିସନ୍, ସଞ୍ଚୟ ଜମା ଅବସ୍ଥା ତାକୁ ବୃଦ୍ଧି କରାଇବ, ସର୍ଟନ୍ ଲେଭେଲ୍ ପହଞ୍ଚିଲା ପରେ ତାକୁ ବ୍ୟାଙ୍କ ସହିତ ଲିଙ୍କେଜ୍ କରାଇବ ଏବଂ ସେଇ ଓମେନ୍ ଏସ୍ଏଚ୍ଜିର ଗୋଷ୍ଠୀଗତ ଜମା ଏବଂ ଗୋଷ୍ଠୀଗତ ଇନକମ୍ ସୋର୍ସ ବ୍ୟକ୍ତିଗତ ଭାବରେ, ଧନ୍ୟବାଦ, ଜଣେ କଳାକାର ଅଛି, ଜଣେ ଗୋଟେ ଭଲ କେନିଂ କରେ, ଜଣେ ଗୋଟେ ହ୍ୟାଣ୍ଡକ୍ରାଫ୍ଟ କରେ, ସେଠି ବ୍ୟକ୍ତିଗତ ମଧ୍ୟ ଋଣ ସହାୟତା ଦେଇକି ତାଙ୍କ ବ୍ୟବସାୟ ଆତ୍ମନିର୍ଭରଶୀଳତା ପାଇଁ ବୃଦ୍ଧି କରାଯାଉଛି। ଇଏ କାମ କରାନ୍ତି କିଏ? ଇସି ମେମ୍ବରମାନେ ଯାଇକି ସେ କାମ କରେଇଥାନ୍ତି ବୁଲି ବୁଲିକି। 1999 ମସିହାରେ ଯଦି ଦେଖିବେ, ତାହେଲେ କେତେ ଶହ ଯେଉଁଟା ଏନ୍ଜିଓ ମାନେ ତିଆରି କରିଥିଲେ ଏସ୍ଏଚ୍ଜି, କେତେ ଶହ ଏସ୍ଏଚ୍ଜିକୁ ଏମାନେ 2009 ମସିହା ଠାରୁ ତାକୁ ଏକ୍ସପିଡାଇଟ୍ କରାଇଲେ। ଆଜି ଦିନରେ 6,02,000 ଓମେନ୍ ଏସ୍ଏଚ୍ଜି ଓଡ଼ିଶାରେ ଏଇ ଇସି ମାନେ କରାଇଲେ ଏବଂ 70 ଲକ୍ଷ ମହିଳାଙ୍କୁ ଜୀବିକା ଅର୍ଜନର ରାହା ଦେଖେଇଲେ। ଏ କାମ କରୁଥିଲା ବେଳେ ୟାଙ୍କୁ ଏ ସରକାର କ'ଣ କରିଛନ୍ତି? ଗୋଟେ ନୂଆ ନେରେଟିଭ୍, କାଉଣ୍ଟର ନେରେଟିଭ୍ କ୍ରିଏଟ୍ କରିଛନ୍ତି। କ'ଣ ନା ଏମାନେ ହେଉଛନ୍ତି ସ୍ୱାୟତ୍ତ ସଂସ୍ଥାର ନିର୍ବାଚିତ ପ୍ରତିନିଧି। ସରକାର ମଧ୍ୟ ବୁଝିବା ଦରକାର, ସେ ଯାହା କହୁଛନ୍ତି ସେଟା କେତେ ଦୂର ସମୀଚୀନ। ଆମର ଯେତିକି ସ୍କିମ୍, ଆଇସିଡିଏସ୍ ସ୍କିମ୍ର ଅଙ୍ଗନବାଡ଼ି ୱାର୍କର ହେଲ୍ପର, ସେମାନେ ଗାଁ ମହିଳାମାନଙ୍କ ଦ୍ୱାରା ସିଲେକ୍ଟେଡ଼ ହେଇଥାନ୍ତି। ମଧ୍ୟାହ୍ନ ଭୋଜନ ମିଡ୍ ଡେ ମିଲ୍ର ତାଙ୍କର କୁକ୍ ଆଉ ହେଲ୍ପର, ସିଏ ମଧ୍ୟ ଗାଁ ମହିଳାମାନଙ୍କ ଦ୍ୱାରା ସିଲେକ୍ଟେଡ଼ ହେଇଥାନ୍ତି, ତାଙ୍କ କାମ ହେଲା କୁକ୍। ଏନ୍ଏଚ୍ଏମ୍ର ନ୍ୟାସନାଲ୍ ହେଲ୍ଥ ମିଶନ, ସେଥିରେ ହେଉଛି ଆଶାକର୍ମୀ, ସିଏ ମଧ୍ୟ ଗାଁ ମହିଳାମାନଙ୍କ ଦ୍ୱାରା ସିଲେକ୍ଟେଡ଼ ହେଇଥାନ୍ତି। ଏଠି ଇସି ସଦସ୍ୟମାନେ ମଧ୍ୟ ଗାଁର ମହିଳା ଏସ୍ଏଚ୍ଜି ମାନଙ୍କ ଦ୍ୱାରା ସିଲେକ୍ଟେଡ଼ ହେଇଛନ୍ତି। ସିଲେକ୍ଟେଡ଼ ହେଇଛନ୍ତି ବୋଲି ଅପରାଧ ନୁହେଁ, ତାଙ୍କ କର୍ମ ଯେଉଁଟା କରୁଛନ୍ତି, କର୍ମଜୀବୀ ମହିଳାମାନେ ଯେଉଁ କାମ କରିକି ଗୋଟେ ଲ୍ୟାଣ୍ଡମାର୍କ କ୍ରିଏଟ୍ କରେଇଲେ, 6 ଲକ୍ଷରୁ ଅଧିକ ଓମେନ୍ ଏସ୍ଏଚ୍ଜି ଏବଂ 70 ଲକ୍ଷ ମହିଳାଙ୍କୁ ଜୀବିକା ଅର୍ଜନର ରାହା ଦେଖିବା, ଏଇଟା କମ୍ ବଡ଼ କଥା ନୁହେଁ। ଇଏ କଥା କରେଇଥିବା ତାକୁ ସରକାର ସ୍ୱୀକାର କରୁଥିଲା ବେଳେ, ଇଏ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ବିଭାଗ, ଏ ସଫଳତା ଦିଗେ ଥିଲାବେଳେ ଯିଏ ତାକୁ ସଫଳତା ରୂପ ଦେଲେ ତାଙ୍କେ ହଟେଇବ ଏବଂ ଯିଏ କାମ କରିଛନ୍ତି ପ୍ରତିଦିନ, ପ୍ରତି ମାସ, ପ୍ରତିବର୍ଷ କାମ କରୁଥିବା ଲୋକଙ୍କୁ, କର୍ମଜୀବୀ ମହିଳାମାନଙ୍କୁ ହଟେଇବେ କ'ଣ ନା ନିର୍ବାଚିତ ହେଇକି ଆସିବେ। କାହିଁ ନିର୍ବାଚନ ହେବେ? ଅଙ୍ଗନବାଡ଼ି କର୍ମୀଟା ହେଉଛି ପ୍ରତି 2 ବର୍ଷକୁ ଥରେ ନିର୍ବାଚନ ହେଉଛି କି? ଆଶାକର୍ମୀ ହେଉଛି କି?
ମିଡ୍ ଡେ ମିଲ୍ର କୁକ୍ ନିର୍ବାଚିତ ହେଉଛି କି? ତେଣୁ ଏସବୁ ଦୃଷ୍ଟିରୁ ୟାଙ୍କୁ ସେ ଯେଉଁ ରିଷ୍ଟ୍ରକ୍ଚରିଂ ବା ପୁନର୍ଗଠନ ପ୍ରକ୍ରିୟା ଭିତରୁ ଏ ଭଉଣୀମାନଙ୍କୁ ବାଦ ଦିଆଯାଉ, ତାଙ୍କ କାମର ମୂଲ୍ୟାୟନ କରାଯାଉ, ତାଙ୍କୁ ସ୍ଥାୟୀ ସ୍କିମ୍ ୱାର୍କର ହିସାବରେ ଗ୍ରହଣ କରାଯାଉ।
ଏବଂ କହିପାରିବା, ବର୍ତ୍ତମାନ ଯେଉଁ ଭାଜପା ବା ବିଜେପି ସରକାର ରାଜ୍ୟରେ ଅଛି, ସେ କେଉଁଠି ନା କେଉଁଠି ଏଇ ମହିଳାମାନଙ୍କୁ ଯେଉଁ ପୁନର୍ନିର୍ବାଚନ କରିବାକୁ ଚାହୁଁଛି, ତାଙ୍କ ହାତ ବାରସି ହବା ମହିଳାମାନଙ୍କୁ ଗୋଟେଇବାକୁ ଚାହୁଁଛି, ଏଭଳି କିଛି ମନ୍ଦ ଉଦ୍ଦେଶ୍ୟ?
ନା, ଏଥିରେ ତ ମନ୍ଦ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଅଛି। ସିଏ ତାଙ୍କ ଦଳୀୟ ଲୋକଙ୍କୁ କେତେ ଭର୍ତ୍ତି କରିବେ ମୁଁ ସେ କଥା ଜାଣେନି। ଆପଣ ଯଦି ଦେଖିବେ ତାହେଲେ ଏ ସରକାରର କ୍ରେଡିବିଲିଟିର କ୍ୱେଶ୍ଚନ୍ ଅଛି। ମୁଁ ଆଉ ଅଧିକ କହିବି ନାହିଁ।
ସାର୍।
ଇଏ 13 ଜଣ ଯାକ ମନ୍ତ୍ରୀ ନିଜକୁ ନିଜେ ପଚାରନ୍ତୁ, "How much we are transparent?" That is the answer. ସେ ନିଜକୁ ନିଜେ ପଚାରନ୍ତୁ, ମୁଁ ଆଉ ବେଶୀ କହିବିନି। ସାଧାରଣ ଲୋକ ପାନ ଦୋକାନରେ, ଚା ଦୋକାନରେ ୟାଙ୍କ ସମ୍ପର୍କରେ ଯାହା ଚର୍ଚ୍ଚା କଲେଣି, ଆମକୁ ଦୁଃଖ ଲାଗୁଛି। ଓଡ଼ିଶା ଆପାତତଃ ସେ ଅବସ୍ଥାକୁ
ଏମାନେ ସତ୍ତାକୁ ଆସିଥିଲେ, କହିଥିଲେ ଯେ ଆମେ ଅନ୍ୟାୟ ଅତ୍ୟାଚାର ହଟେଇବୁ, ଯୋଉ ଲାଞ୍ଚ କଥା ହଟେଇବା, କିନ୍ତୁ ଆପଣ ଯୋଉ କ୍ୱେଶ୍ଚନ କରୁଛନ୍ତି, ତାହେଲେ ତ ଇଏ ବଡ଼ ବିଷମ କଥା, ସମସ୍ୟା।
ତେଣୁ ୟାଙ୍କର ନୈତିକ ଭାବରେ ଇଏ କୋଉଠି ନା କୋଉଠି ମହିଳାମାନଙ୍କୁ ଅତ୍ୟାଚାର କରିବାର ଡିଟର୍ମିନେସନ୍ ନେଇଛନ୍ତି। ଆମେ ମହିଳାମାନଙ୍କୁ ଅତ୍ୟାଚାର କରିବାକୁ ଦେବୁ ନାହିଁ, ସେ ଡିଟର୍ମିନେସନ୍ ନେଇକି ଆମେ ଲଢ଼େଇ ରହୁଛୁ। ଆମେ ତ ଯେଉଁ ଭଉଣୀମାନେ ଅଛନ୍ତି ଦେଖନ୍ତୁ, ସଭା ସମିତି, ଭାଷଣ ସଭା ଚାଲିବାର ନାହିଁ। ଆମେ ଦାବି ସ୍ପଷ୍ଟ ଏକାଳେ, ପାଣ୍ଡବମାନେ ପାଞ୍ଚ ପଡ଼ା ମାଗିଥିଲେ, ଆମେ ଦାବି କରୁଛୁ ଚାରି ଦଫା। ଚାରି ଦଫା ଭିତରୁ ଗୋଟିଏ ଦଫା ହେଉଛି ମୂଳ। ଏ ଯେଉଁ ପୁନର୍ଗଠନ ପ୍ରକ୍ରିୟା ଭିତରୁ ଆଙ୍କୁ ବାଦ ଦିଅ, ଇଏ କର୍ମଜୀବୀ ମହିଳା, ତାଙ୍କ କାମ କରିବାର ଅଧିକାର ସୁରକ୍ଷିତ କର। ଏଇ କଥା ପୂରଣ ନହେଲେ ଆମେ ଏ ଜାଗା ଛାଡ଼ିକି ଯିବୁ ନାହିଁ, ଚାହେ ଯାହା ଅବସ୍ଥା ହଉ, ସେ ଅବସ୍ଥା ପାଇଁ ସରକାର ଦାୟୀ।
ମହିଳାମାନେ ନୂତନ ପରିବର୍ତ୍ତନ ଚାହୁଁଥିଲେ, ଯେଉଁ ପରିବର୍ତ୍ତନ ଆଶା କରିଥିଲେ, ସେମାନଙ୍କୁ ନବୀନ ସରକାର ଯେଉଁ ଦେଇଥିଲେ, ଯେଉଁ ଚୁଲି ପାଖରୁ ବାହାର କରିକି GPLF ମାଧ୍ୟମରେ, ଆପଣଙ୍କର ଗ୍ରୁପ୍ ମାଧ୍ୟମରେ ବାହାରକୁ ଆସିଥିଲେ ଆଉ ଉଦ୍ୟୋଗପତି ମଧ୍ୟ ହେଇଥିଲେ, ଆସେମ୍ବଲି ପର୍ଯ୍ୟନ୍ତ ଯାଇଥିଲେ, ଦୁବାଇ ପର୍ଯ୍ୟନ୍ତ ବି ଯାଇଥିଲେ। କିନ୍ତୁ ଏବେ ଯେଉଁ ଆମର ରିଷ୍ଟ୍ରକ୍ଚରିଂ କରାହେଉଛି, ଆମର ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ 2 ବର୍ଷରେ ଥରେ ରିଷ୍ଟ୍ରକ୍ଚରିଂ ହେବା କଥା। କିନ୍ତୁ ଇଏ ଯେଉଁ ରିଷ୍ଟ୍ରକ୍ଚରିଂ ହେଉଛି, କରାହେଉଛି, ମୋହନ ସରକାର ଗୋଟେ ଲେଟର୍ ଦେଇଥିଲେ, ଯେଉଁଟା ଆମର ପ୍ରଭାତ ମ୍ୟାଡ଼ାମ୍ ଦେଇଥିଲେ। ସେ ରିଷ୍ଟ୍ରକ୍ଚରିଂ ତ କରିବା ପାଇଁ ଦେଇଛନ୍ତି, କିନ୍ତୁ ତା ଉପରେ ଦେଇଛନ୍ତି କ'ଣ ଯେ ଇଏ କୌଣସି ଆମେ ନିର୍ବାଚିତ ସଦସ୍ୟ ନୁହଁ। ଆମର ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମର ଗ୍ରୁପ୍ ମାଧ୍ୟମରେ, SHG ମାଧ୍ୟମରେ ସେମାନେ ନିର୍ବାଚିତ ହୋଇକି ଆସିଛନ୍ତି, କିନ୍ତୁ ଏମାନେ ଆଉ କୌଣସି EC member ରହିପାରିବେ ନାହିଁ, କୌଣସି ପଦପଦବୀରେ ରହିପାରିବେ ନାହିଁ।
ଏବେ ଯେଉଁ କହୁଛନ୍ତି ଆମକୁ ମାନେ ଟୋଟାଲି ବନ୍ଦ କରିକି ନୂଆ EC ଦେବେ, ଆମେ ତ ସରକାର ଚେଞ୍ଜ କରିଥିଲୁ, କ'ଣ ମାନେ ଏମିତି ରାଜରାସ୍ତାକୁ ଆସିକି ଖରାରେ ବସିକି ତାଙ୍କୁ କ'ଣ
24 ବର୍ଷ ଆଜ୍ଞା ଆମେ ରାଜରାସ୍ତା କ'ଣ ଦେଖିନଥିଲୁ?
ତାଙ୍କୁ ବି ମାନେ
8 ଦିନ ଆସିକି ରହିକି ଯାଇଛୁ। ପୁଣି ଆମେ ଇଏ ଧର୍ମଘଟ ଜାରି ରଖିଲୁ। ଆମର ଇଏ ଗଣଧାରଣା ଜାରି ରହିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ମାନି ନେଇନାହାନ୍ତି,
ନ କରିଛନ୍ତି। ଆମେ ସେଟା ଆମେ ବି ପ୍ରସ୍ତୁତ ହେଇକି ଆସିଛୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆମ ଘରକୁ ଫେରିବୁନୁ। ଆମର ବି ପରିବାର ଅଛି, ଆମେ ଛାଡ଼ିକି ଆସିଛୁ କେବଳ ଆମ ଅଧିକାର ଜାହିର କରିବା ପାଇଁ।
ନିଖିଳ ଓଡ଼ିଶା ଜୀବିକା ମିଶନ EC ସଂଘର ବର୍ତ୍ତମାନ ଆପଣ ଦେଖୁଛନ୍ତି, ହଜାର ହଜାର କର୍ମକର୍ତ୍ତାମାନେ ଲୋୟର PMG ରହିଥିଲେ, ତାଙ୍କର ମତାମତ ମଧ୍ୟ ରଖୁଥିଲେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହାକି ନିଜର ହକ୍ ଆଉ ନ୍ୟାଯ୍ୟ ଦାବି ପାଇଁ ଏ ଲଢ଼େଇ ତାଙ୍କର ଜାରି ରହିଛି। ଏବଂ ଆଜି ଆମେ କହିବା, ଲୋୟର PMG ସମ୍ପୂର୍ଣ୍ଣ ଭାବେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଜୀବିକା ମିଶନ ସଂଘର ମହିଳା ମା ମାନେ ରହିଛନ୍ତି, ଭଉଣୀମାନେ ରହିଛନ୍ତି, ସେମାନେ ଏଇଠାରେ ହିଁ ବସିଛନ୍ତି। ଆଉ ଯାହାର କଷ୍ଟ ଦୁଃଖ ଆପଣ ଦେଖିପାରୁଛନ୍ତି, ଦିନ ତମାମ ଏଇ 40 ଡିଗ୍ରୀ ଅଧିକ ଖରାରେ ବର୍ତ୍ତମାନ ସେମାନେ ରହିଛନ୍ତି। ଆପଣ ଦୃଶ୍ୟ ବି ଦେଖୁଛନ୍ତି, କେତେ କିଭଳି କଷ୍ଟରେ ବର୍ତ୍ତମାନ ମା ମାନେ ଏଠାରେ ରାଜରାସ୍ତାରେ କାଳାତିପାତ କରୁଛନ୍ତି। ତେବେ ଆଶା କରିବା ସରକାର ତାଙ୍କର ଯାହା ଦାବି ରହିଛି ତାକୁ ଗୁରୁତ୍ୱର ସହିତ ନେବେ ଏବଂ ଏନେଇ ଆବଶ୍ୟକୀୟ ଉଚିତ ପଦକ୍ଷେପ ଗ୍ରହଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.